ଗନ୍ଧମାର୍ଦନ ପର୍ବତ ମାଳାର ହରି ଓ ଶଙ୍କର ଏକାଠି ଗୋଟିଏ ମନ୍ଦିରରେ ପୂଜା ପାଉଥିବା ବେଳେ ଏହା ଏକ ଦର୍ଶନୀୟ ପର୍ଯ୍ୟଟନ ସ୍ଥଳୀ ଅଟେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ଖପ୍ରାଖୋଲ ବ୍ଲକରେ ଥିବା ହରିଶଙ୍କର ପୀଠରେ ବର୍ଷ ଶେଷ ଦିନରେ ହଜାର ହଜାର ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରସିଦ୍ଧ ଶୈବପୀଠ ତଥା ପାଟଣା ଇତିହାସର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଓଡ଼ିଶାର ହରିଶଙ୍କର ପୀଠରେ ବର୍ଷ ଶେଷ ଦିନ ହୋଇଥିବାରୁ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକମାନଙ୍କର ଭିଡ଼ ଜମିବାରେ ଲାଗିଛି। ଆବାହମାନ କାଳରୁ ଏହି ପୀଠରେ ହରି ଓ ଶଙ୍କର ଏକାଠି ଗୋଟିଏ ଜାଗାରେ ପୂଜା ପାଉଥିବାରୁ ପ୍ରତିବର୍ଷ ଏହି ପବିତ୍ର ସ୍ଥାନକୁ ଏହି ସମୟରେ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଗନ୍ଧମାର୍ଦନ ପାଦ ଦେଶରେ ଗଢ଼ି ଉଠିଥିବା ଏହି ହରିଶଙ୍କର ପାହାଡ଼ରୁ କୁଳୁକୁଳୁ ନାଦ କରି ବହି ଆସୁଥିବା ପାପନାଶିନୀ ଝରଣାରେ ଗାଧୋଇବା ମଜା ନେଇଥାନ୍ତି। ଏଠାରେ ବୁଡ଼ ପକାଇଲେ ବହୁ ଜନ୍ମର ପାପ ଧୋଇ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ହରିଶଙ୍କର ପୀଠରେ ଥିବା କୁଳୁକୁଳୁ ପାପନାଶିନୀ ଝରଣା ଓ ସେଲାପଥରରେ ଗାଧୋଇବା ଏକ ନିଆରା ମଜା ରହିଛି। ସେଥିପାଇଁ ଓଡ଼ିଶା ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏହା ଆକର୍ଷଣ କରିଥାଏ। ବଣ ପାହାଡ଼ ଘେରା ତଳେ ଦେଖିବାକୁ ମିଳିଥିଲା ବଣଭୋଜିର ଆସର। କିଏ ଆମିଷ ରୋଷେଇ କରୁଛି ତ କିଏ ନିରାମିଷ। ପର୍ଯ୍ୟଟକମାନଙ୍କ ଖୁସି ପାଇଁ ବନ ବିଭାଗ ଦ୍ୱାରା କରାଯାଇଥିବା ମୃଗ ବିହାର ଆହୁରି ଖୁସି ଆଣିଦେଇଥାଏ। ଏହି ହରିଶଙ୍କରରେ ରାତ୍ରି ରହଣି ପାଇଁ କୌଣସି ପ୍ରକାର ସୁବିଧା ନଥିବାରୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରାଯାଇଛି। କିଛି ପର୍ଯ୍ୟଟକମାନେ ଏହି ସ୍ଥାନକୁ ଆହୁରି ସଫାସୁତୁରା କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।